ତମେ ମାନେ ଯାଇଥିଲ ନା ବୁଲିବା ପାଇଁ? ଆମେ ବା ସେଇଠିକି ବାହାରିଛୁ ଯିବା ପାଇଁ, ବଟ୍ ତମେ ମାନଙ୍କ ଭଳି ଆମେ ଯାଇପାରିବୁନି। ତମେ ତ ଯେମିତି ନେଇ ସେମିତି ପଳେଇବା। ଆମେ ମାନଙ୍କୁ ଟିକେ ଯାହାହେଲେ ଆମେ ଭିଆଇପି ଲୋକ ନା, ଟିକେ ଆମର ଭିଆଇପି ଟିକେଟ ସବୁ କଟା ହେଇଛି। ଆମେ ହଁ ଗୋଟେ ଗ୍ରୁପ ଯାଉଛୁ। ହଁ, ଆମେ ଯାଇଥିଲୁ। ନା, ସେମିତି କିଛି ନାହିଁ, ଆମେ ଭଲସେ ସବୁ ବୁଲିଛୁ। ହଉ, ମୁଁ ଟିକେ ଆସୁଛି। ମୁଁ ତ ବିନା ଏସିରେ କୁଆଡ଼େ ବି ବାହାରେନି। କେମିତି ସବୁ ପଳାନ୍ତି। ତମମାନେ ବି ତ ସେମିତି ଯାଇଥିବ, କେତେ ହଇରାଣ ହେଇଥିବ ନା? ମୁଁ ତ ବାବାରେ, ମୁଁ ତ ପୁରା ଆମ ଆକ୍ଚୁଆଲି ଆମର ଯୋଉ ଗ୍ରୁପଟା ପୁରା ଭିଆଇପି ଗ୍ରୁପ। ପୁରା ସମସ୍ତେ ପୁରା ପଇସା ବାଲା, ବହୁତ ପୁରା ରିଚ୍ ଫ୍ୟାମିଲି ସବୁ ଆସୁଛନ୍ତି ଆଉ ଆମେ ଯାଉଛୁ। ଠିକ ଅଛି, ହଉ, ମୁଁ ଆସୁଛି। ରୁହନ୍ତୁ ରୁହନ୍ତୁ, ଟିକେ ଶୁଣିକି ଯାଆନ୍ତୁ। ଆଉ କହୁନୁ, କଣ ହେଲା? ଆଚ୍ଛା, ଆପଣ ପୁଣି ଭିଆଇପି। କ'ଣ କହୁଥିଲି କହିଲେ, ସେଦିନ ମୁଁ କଲେଜରୁ ଫେରିଲା ବେଳକୁ ଆପଣଙ୍କ ଘର ଆଗରେ ଗୋଟେ ଭିକାରୀଟେ ଛିଡ଼ା ହେଇଥିଲେ ଆଉ ଆପଣ ତାକୁ ଭିକ ଦେବାକୁ ପୁରା ମନା କରିଦେଉଥିଲେ, କାହିଁକିନା ଆପଣଙ୍କ ଘରୁ ରେଜା ପଇସା ସରିଯିବ। ମୁଁ ସବୁ ଶୁଣିଛି ମ। ଆପଣମାନଙ୍କ ଭଳିଆ ଲୋକ ହିଁ ନିଜକୁ ବଡ଼ ଲୋକ କହିଥାନ୍ତି ଆଉ ସବୁବେଳେ କହିଥାନ୍ତି ସିଏ ଗରିବ, ତାର କିଛି ନାହିଁ, ତାର ଏମିତି, ଆଉ ମୋ ପାଖେ ସବୁଠୁ ଅଧିକା ପଇସା ଅଛି। ଆଉ ସେଇ ଲୋକମାନେ ଗୋଟେ ଭିକାରୀକୁ ଭିକ ଦେବା ପାଇଁ ବି ତାଙ୍କ ହାତ ଟକ୍ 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 ହେଇଥରେ। ଆଉ ହଁ, ଆପଣଙ୍କ ଘରକୁ ସେଦିନ ଯୋଉ ବନ୍ଧୁ ଆସିଥିଲେ, ସେ ଯୋଉ 7 ଦିନର ମିଠା ଆପଣ, ହଁ ମ, ସେଇ 7 ଦିନର ମିଠା ଆପଣ ମୋ ସାଙ୍ଗକୁ ଖାଇବାକୁ ଦେଇଥିଲେ ଆଉ ତାର ଦେହ ଖରାପ ହେଇଥିଲା। ସେଇଥିରେ ଆପଣ ପୁରା ବଡ଼ ଲୋକ। ଆଉ ଯୋଉ ଭିଆଇପି କଥା କହୁନାହାନ୍ତି, ଆପଣ କୋଉଥିରେ ଯାଉଛନ୍ତି ମୁଁ ଜାଣିଛି। ତା ଆଉ ବେଶୀ କିଛି କୁହନ୍ତୁନି, ଏଠି ସିଧା ସିଧା ଯାଆନ୍ତୁ। ଆଲୋ, ତୁ ମତେ ଏମିତିଆ କଥାବାର୍ତ୍ତା କରିବୁ, ତମ ଦୁହାର ମୁହଁ ମୁଁ ଆଉ ମାଡ଼ିବିନି, ତମ ଦୁହାର ମୁହଁ। ତାହେଲେ ତ ବଢିଆ ହେଲା, ଆଉ ଆମେ ବିନ୍ଦାସ ଏବେ ରହିବୁ। ଆଉ ଆସିକି ଆପଣ ଏମିତି ବଡ ଲୋକ, ଛୋଟ ଲୋକ, ଧନୀ ଗରିବ, ୟା ପାଖେ ଆ ଅଛି, ତା ପାଖେ ତା ଅଛି, ଯାହା ହଉ ଆମକୁ ତ ଆଟଲିଷ୍ଟ ଏଗୁଡାକୁ ଶୁଣିବାକୁ ମିଳିବନି। ଆଉ ଆଜ୍ଞା ହଁ, ଯଦି ଆପଣଙ୍କ ପାଖରେ ବି ସର୍କଲରେ ଏମିତି ଲୋକ ଅଛନ୍ତି ଯିଏକି ଆପଣଙ୍କ ବାପା ମାଆଙ୍କୁ ସବୁବେଳେ ନିଚା ଦେଖାଉଛନ୍ତି ବା ଆପଣଙ୍କୁ ଦେଖାଉଛନ୍ତି, ତାଙ୍କୁ ଉଚିତ ଜବାବ ଦେବା ଶିଖନ୍ତୁ। ଦେଖିବେ, ସେମାନେ ଥରେ ଦେଖେଇବେ, ଆଉ ଥରେ କେବେ ଆସି ମୁହଁ ଖୋଲିକି କହିବେନି। ଆଉ ଗୋଟେ କଥା, ସେଇ ଲୋକମାନେ କାହାକୁ କିଛି ଦିଅନ୍ତିନି। ସେମାନେ କାହା ପାଇଁ ଭଲ ଚିନ୍ତା କରନ୍ତି, ସବୁବେଳେ ଅନ୍ୟ ନାଁରେ ଗପନ୍ତି, ଅନ୍ୟକୁ ଦେଲା ବେଳକୁ ତାଙ୍କ ହାତ ଥରେ, କାହା କାହା ସହିତ ତାଙ୍କର ବି ପଡ଼େନି। ସେମାନେ ସବୁବେଳେ ଅନ୍ୟକୁ ଛୋଟ ନଜରରେ ଦେଖନ୍ତି ଆଉ ସେମାନେ ନିଜକୁ ବହୁତ ବଡ଼ ଲୋକ ଭାବନ୍ତି। ସେମାନେ ଏଇଟା ଭୁଲି ଯାଆନ୍ତି, ଭଗବାନଙ୍କ ଠାରୁ ଦୁନିଆରେ କେହି ବି ବଡ଼ ନୁହନ୍ତି।